ଆୟୁଷ୍ମାନ ଆରୋଗ୍ୟ ଶିବିରରେ ଆଜି 143 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଶିଷ ସାହୁଙ୍କ ଦ୍ୱାରା ଆୟୁଷ୍ମାନ ଆରୋଗ୍ୟ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ପ୍ରଣବ ସ୍ୱର୍ଣ୍ଣକାର, ଡକ୍ଟର ତନ୍ମୟ ଦୀକ୍ଷିତ, ଡକ୍ଟର ଅଶୋକ କୁମାର ବାରିକ, ଆୟୁଷ ଡକ୍ଟର ସ୍ୱାଗତିକା ପ୍ରିୟଦର୍ଶିନୀ, ଦନ୍ତ ରୋଗ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ପୁଷ୍ପାରାଣୀ ସାମଲ, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳନା ପୀତବାସ ଗାହଣ, ଏନ୍ସିଡି ପରାମର୍ଶଦାତା ସୁଶୀଲ କରକରା, ଏଲ୍ଟି ଦୁର୍ଗାପ୍ରସାଦ ମହାନ୍ତି, ଏମ୍ଆର୍ଏ ଅମରନାଥ ମାଝୀ, ଡିଇଓ ଏନ୍ସିଡି ଅର୍ଚ୍ଚନା ପଣ୍ଡା, ଏସ୍ଟିଏସ୍ ଗଗନ ବାଗ, ଆଟେଣ୍ଡାଣ୍ଟ ଶୁଭମ ପଟ୍ଟନାୟକ ପ୍ରମୁଖଙ୍କ ସହଯୋଗରେ 143 ଜଣ ରୋଗୀଙ୍କ ନାମ ପଞ୍ଜୀକରଣ ହେବା ସହ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ରକ୍ତ ପରୀକ୍ଷା ଓ ଔଷଧ ବିତରଣ କରାଯାଇଥିଲା। ରୋଗୀମାନେ ବହୁ ଶୃଙ୍ଖଳିତ ଭାବେ ରହି ଆୟୁଷ୍ମାନ ଆରୋଗ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସମସ୍ତ ରୋଗୀ ଉକ୍ତ ସେବା ପାଇଁ ଆଶ୍ୱସ୍ତି ଲାଭ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।